ଦିଲ୍ଲୀ ଏମ୍ସରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଦିଲ୍ଲୀ ଏମ୍ସରେ ଗତକାଲିଠୁ ସେ ଭର୍ତ୍ତି ହୋଇଛନ୍ତି। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଆଜି ପ୍ରକାଶିତ ମେଡିକାଲ ସ୍ୱାସ୍ଥ୍ୟ ବୁଲେଟିନରେ ପ୍ରକାଶ ପାଇଛି। ଗତକାଲି ସେ ତାଙ୍କର ରୁଟିନ୍ ଚେକଅପ୍ ପାଇଁ ଏମ୍ସରେ ଭର୍ତ୍ତି ହୋଇଥିଲେ। ଡାକ୍ତର ରଣଦୀପ ଗୁଲେରିଆ ବାଜପେୟୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। 93 ବର୍ଷୀୟ ବାଜପେୟୀ 2009ରୁ ହ୍ୱିଲ୍ ଚେୟାରରେ ବସୁଛନ୍ତି। ବାଜପେୟୀଙ୍କ ଘରେ ତାଙ୍କ ରୁଟିନ୍ ଚେକଅପ୍ କରାଯାଉଥିଲା। ତେବେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଛି। ବାଜପେୟୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିବାକୁ ଦିଲ୍ଲୀ ଏମ୍ସରେ ପହଞ୍ଚିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ବିଜେପି ସଭାପତି ଅମିତ ଶାହା, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଦେଶ ରାଜନୀତିକୁ ତାଙ୍କର ଅନେକ ସମୟ ଦେଇଛନ୍ତି ବାଜପେୟୀ। 5 ଥର ୟୁପିର ଲକ୍ଷ୍ନୌରୁ ସେ ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। ତାଙ୍କୁ 2015ରେ ଭାରତ ରତ୍ନରେ ସମ୍ମାନିତ କରାଯାଇଥିଲା।